ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ଓ ଓଡ଼ିଶାର ସବୁଠୁ ଶ୍ରେଷ୍ଠ ଆଦି ଶକ୍ତିପୀଠ ମା ତାରାତାରିଣୀ ପୀଠରୁ ଆପଣଙ୍କୁ ସ୍ୱାଗତ। ନମସ୍କାର, ମୁଁ ପ୍ରୀତମ। ତ ଆସନ୍ତୁ ମୋ ସହିତ ଦେଖିବା ମା ତାରାତାରିଣୀ ଶକ୍ତିପୀଠ କେମିତି ମୁଁ ପହଞ୍ଚିଲି ଏବଂ ମା ତାରାତାରିଣୀ ଶକ୍ତିପୀଠରେ କ'ଣ କ'ଣ ସବୁ ସୁବିଧା ମିଳିଥାଏ, କେମିତି କ'ଣ ସବୁ ଥାଏ, ସବୁକିଛିର ଡିଟେଲ୍ସ ଇନଫର୍ମେସନ୍ ସହିତ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଦେଖିବାକୁ ମିଳିଯିବ। ଯଦି ଆପଣମାନେ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିବା ପାଇଁ ମଧ୍ୟ ଭୁଲିବେ ନାହିଁ। ତାରାତାରିଣୀ ଶକ୍ତିପୀଠକୁ ଯିବା ପାଇଁ ମୁଁ ଯେମିତି ଭୁବନେଶ୍ୱରରୁ ବସ୍ ମାଧ୍ୟମରେ ଆସିଥିଲି, ଭୁବନେଶ୍ୱରରୁ ବସ୍ ମାଧ୍ୟମରେ ଆସ୍କା ବସ୍ ମାଧ୍ୟମରେ ଆସିଥିଲି। ଆସ୍କା ବସ୍ ମାଧ୍ୟମରେ ଆସି କବି ସୂର୍ଯ୍ୟନଗରରେ ଓହ୍ଲେଇକି ସେଠୁ ବାଇକ୍ ମାଧ୍ୟମରେ ଯାଉଛି ମା ତାରାତାରିଣୀ ଶକ୍ତିପୀଠକୁ। ଏବେ ଏଇଟା ଆସିଗଲା ପୁରୁଷୋତ୍ତମପୁର। ତ ଏଇଟା ମାଙ୍କ ମନ୍ଦିରକୁ ଯିବା ପାଇଁ ମେନ୍ ଗେଟ୍ଟା, ଯେଉଁଟା ପୁରୁଷୋତ୍ତମପୁର ମାର୍କେଟରୁ। ଇଏ ହେଉଛି ରତ୍ନଗିରି ପର୍ବତ। ଏହି ପର୍ବତ ଶିଖରରେ ମାଙ୍କ ମନ୍ଦିରଟି ଅଛି। ଟ୍ରେନ୍ ମାଧ୍ୟମରେ ଯଦି ଆସିବାକୁ ଚାହୁଁଛନ୍ତି, ବ୍ରହ୍ମପୁର ରେଲୱେ ଷ୍ଟେସନରୁ ମା ତାରାତାରିଣୀ ପୀଠର ଦୂରତା 30 କିଲୋମିଟର ଏବଂ ବ୍ରହ୍ମପୁର ବସଷ୍ଟାଣ୍ଡରୁ ମଧ୍ୟ ମା ତାରାତାରିଣୀଙ୍କ ଦୂରତା ଆପ୍ରୋକ୍ସିମେଟଲି 30 କିଲୋମିଟର। ତ ସେଠୁ ମଧ୍ୟ ବସ୍ ମିଳିଯିବ ମା ତାରାତାରିଣୀ ପୀଠକୁ ଆସିବା ପାଇଁ। ନଚେତ୍ ଆପଣମାନେ ଯଦି ବାଇକ୍ ମାଧ୍ୟମରେ ମଧ୍ୟ ଆସିବାକୁ ଚାହୁଁଛନ୍ତି, ରୋଡ଼ କଣ୍ଡିସନ୍ ବି ବହୁତ ଭଲ ଅଛି, ଯେଉଁଟା ଆପଣମାନଙ୍କୁ ସୁବିଧା ଲାଗିବ ସେଇ ମାଧ୍ୟମରେ ଆସିପାରିବେ। ମୁଁ ଏବେ ଆସି ପହଞ୍ଚି ଯାଇଛି। ଏଇଟା ଦେଖିପାରୁଥିବେ, ଏଇ ଯେଉଁଟା ରୋଡ଼ଟା ଯାଇଛି ମା ତାରାତାରିଣୀ ରୋପୱେ ରୋଡ଼ଟା ଏଇପଟକୁ ଯାଇଛି। ତ ଏଇ ରୋପୱେ ରୋଡ଼ରେ ଯାଇଛି, ଏଇପଟକୁ ଯାଇଛି ସିଡ଼ି ରୋଡ଼ଟା। ତ ଏଇପଟକୁ ଗଲେ ପାଦଚଲା ରାସ୍ତା ଏବଂ ବସ୍ ମାଧ୍ୟମରେ ଏଇପଟକୁ ଯିବାକୁ ହେବ। ଯଦି ରୋପୱେ ମାଧ୍ୟମରେ ଯିବାର ଅଛି, ତ ଏଇଠୁ ଯେଉଁ ରୋଡ଼ଟା ଆସିଛି, ଏଇଠୁ କର୍ଭ ହେଇଯାଇଛି, ଏଇଠୁ ରୋପୱେ ମାଧ୍ୟମରେ ଯିବା ପାଇଁ। ଯିବା, ଦେଖିବା କେଉଁଥିରେ ସୁବିଧା ଅଛି। ବର୍ତ୍ତମାନ ସନ୍ଧ୍ୟା 5ଟା ବାଜିଲାଣି। ଯେହେତୁ ଭୁବନେଶ୍ୱରରୁ ଆସିଲା ବେଳେ ଟିକେ ଲେଟ୍ ହେଇଗଲା ବସ୍ ମାଧ୍ୟମରେ, ତ ଆପଣମାନେ ୟାର୍ଲି ମର୍ଣ୍ଣିଂରୁ ଆସିବେ, ଯଦି ସେମ୍ ଡେରେ ଆସିକି ପହଞ୍ଚିବାକୁ ଚାହୁଁଛନ୍ତି ମଧ୍ୟ ପହଞ୍ଚି ପାରିବେ। ତ ଏଇଟା ଯେମିତି ରୋପୱେ ମାଧ୍ୟମରେ ଏଣ୍ଟ୍ରି ରହିଛି। ତ ରୋପୱେରେ ଯେଉଁ ସବୁ ଟିକେଟ୍ ରହିଛି, ତ ଏଠି ଯେମିତି ଟିକେଟ୍ ଫେୟାର ଲେଖାଯାଇଛି, ତ 62 ଟଙ୍କା ଟିକେଟ୍ ଫେୟାର, ନର୍ମାଲ୍ ଟିକେଟ୍। ତାର GST 3 ଟଙ୍କା ନେଇକି 65 ଟଙ୍କା ପଡ଼ିବ, ଯେଉଁଟା ଆଡଲ୍ଟମାନଙ୍କ ପାଇଁ। ଯେଉଁ ଚିଲଡ୍ରେନ୍ମାନଙ୍କ 110 ସେଣ୍ଟିମିଟରରୁ ହାଇଟ୍ କମ୍, ତ ତାଙ୍କର ଟିକେଟ୍ ରହିଛି 40 ଟଙ୍କା GST ମିଶେଇକି। ତ ରୋପୱେର ଏଣ୍ଟ୍ରି ରହିଛି ଏଇଟା। ଏଇପଟେ ଯାଇକି ଟିକେଟ୍ କରିକି ଆପଣମାନେ ଏଇପଟେ ରୋପୱେରେ ଯାଇପାରିବେ। ତ ଏଇଟା ରହିଛି ପାଦଚଲା ରାସ୍ତା। ମା ତାରାତାରିଣୀ ଶକ୍ତିପୀଠକୁ ଯିବା ପାଇଁ ଯେଉଁ 999 ପାହାଚ ଅଛି, ସେ 999 ପାହାଚ ଚଢ଼ିକି ଯିବା ପାଇଁ ରହିଛି ଏହି ରାସ୍ତାଟି। ତ ଏଇ ମାଧ୍ୟମରେ ବି ଯଦି ଆପଣମାନେ ମା ତାରାତାରିଣୀ ଶକ୍ତିପୀଠକୁ ଚଢ଼ିକି ଯିବାକୁ ଚାହୁଁଛନ୍ତି, ପାହାଚ ମାଧ୍ୟମରେ ଯାଇପାରିବେ। କିନ୍ତୁ ଏହି ରାସ୍ତାରେ ଯିବା ମାଧ୍ୟମରେ ଟିକେ ମାଙ୍କଡ଼ମାନଙ୍କଠୁ ସାବଧାନ ରହିବେ, ବହୁତ ମାଙ୍କଡ଼ ଅଛନ୍ତି ଏ ରାସ୍ତାରେ। ଯେଉଁ ପାହାଚ ରାସ୍ତା ରହିଛି, ସେପଟରୁ ଆସିଲେ ଏଇଟା ପଡ଼ିଯିବ ମା ତାରାତାରିଣୀ ମନ୍ଦିରକୁ ବସ୍ ମାଧ୍ୟମରେ ଯିବା ପାଇଁ ଏଇ ରୋଡ଼ଟା। ତ ଏଇଠୁ ଦୂରତା ରହିଛି ମାଆଙ୍କ ଟେମ୍ପଲର 2 କିଲୋମିଟର। 2 କିଲୋମିଟର ବସ୍ ମାଧ୍ୟମରେ ଯିବାକୁ ପଡ଼ିବ। ତ ଆପଣମାନେ ଯଦି କାର୍ କିମ୍ବା ବାଇକ୍ ନେଇକି ଆସିଛନ୍ତି, ତ ଏଇଠି ରହିଛି ପାର୍କିଂ ସ୍ଥାନ। ତ ଏଇଠୁ ଆଗକୁ କୌଣସି ପ୍ରକାର ପ୍ରାଇଭେଟ୍ କାର୍ କିମ୍ବା ବାଇକ୍କୁ କି କୌଣସି ଅଟୋ ମଧ୍ୟ ହେଇଗଲା, ଉପରକୁ ଯିବା ପାଇଁ ପରମିସନ୍ ନାହିଁ। ତ ଏଇଠି ପ୍ରସାଦ ଦୋକାନ ମଧ୍ୟ ମିଳିଯିବ। ଏ ଡାଲା କେତେ ଲେଖା?
ଏଇଟା ତାରାତାରିଣୀ 2 ଭଉଣୀ ତ ଡାଲା ଭୋଗଟା 120 ଟଙ୍କା। ମାଆଙ୍କ ରୋଢ଼ୁଣି 2ଟା, ଦୀପ 2ଟା, ଶଙ୍ଖା, ନଡ଼ିଆ, ଫୁଲ, ଦୀପ 2ଟା, କଦଳୀ।
ଏଇଠୁ ଭୋଗ ନେଇ ଯିବାକୁ ପଡ଼ିବ। ଉପରେ ଯେଉଁ ସବୁ ଭୋଗ ଦୋକାନ ଥିଲା, ତ ଉପରେ କିଛି ବି ମିଳିବ ନାହିଁ, ଯାହାକି ଏମାନେ କହୁଛନ୍ତି ଉପରକୁ ଗଲେ ଜଣାପଡ଼ିବ। ତ ଯଦି ବି ଭୋଗ ଦୋକାନ ଉପରେ ଥବ, ଆପଣମାନେ ଭିଡ଼ିଓରେ ଜାଣିପାରିବେ। ତ ନେଇକି ଯିବା ଏଠୁ ଭୋଗ ତାରାତାରିଣୀଙ୍କ ପାଇଁ, ଦୀପ ଆଉ ନଡ଼ିଆ ହେରିଆ ନେଇକି ଯିବା। ତ ଯେଉଁ ଡାଲା ଥିଲା ଏଠି, ମାଙ୍କଡ଼ ପାଇଁ ଜରିରେ ଏମିତି ପୂରେଇ ଦେଇଦେଲେ, ଡାଲାରେ ମାଙ୍କଡ଼ ଟାଣି ନେଇଯିବେ କ'ଣ। ତ ଯିବା ଏଇଠି ବସ୍ରେ ଯିବା ପାଇଁ। ଏଇଠି ରହିଛି ଟିକେଟ୍ କାଉଣ୍ଟର। ତ 30 ଟଙ୍କାର ଟିକେଟ୍ ଅଛି ବସ୍ ମାଧ୍ୟମରେ ଅପ୍ ମାନେ ଯିବା ଏବଂ ଆସିବା ପାଇଁ ପର୍ ପର୍ସନ୍ ହିସାବରେ। ତ ଏଇ ଟିକେଟ୍ କାଉଣ୍ଟରରେ ଟିକେଟ୍ କରିକି ଯିବା। ଆଉ ଆପଣମାନେ ମଧ୍ୟ ଏଇ ମାଧ୍ୟମରେ ଆସୁଥିବେ, ସିଡ଼ି ମାଧ୍ୟମରେ ହେଉ, ବସ୍ ହେଉ କିମ୍ବା ରୋପୱେ ହେଉ। ଏଇ ତିନି ପ୍ରକାର ମାଧ୍ୟମ ଅଛି ମାଆଙ୍କ ମନ୍ଦିର ଯାକେ ପହଞ୍ଚିବା ଯାକେ। ବସ୍ରେ ଟିକେ ଅଧିକା ଭିଡ଼ ହେଉଛି, ରୋପୱେରେ କମ୍ ଭିଡ଼, କାରଣ ରୋପୱେର ଟିକେଟ୍ 65 ଟଙ୍କା ଅଛି।
ବସ୍ର ଟିକେଟ୍ 30 ଟଙ୍କା ଅଛି ଯିବା ଆସିବା, ସେଥିପାଇଁ ଟିକେ ଅଧିକା ଭିଡ଼ ରହୁଛି। ତ ବସ୍ ମାଧ୍ୟମରେ ଆସିବାକୁ ଟୋଟାଲ୍ 5 ମିନିଟ୍ ଲାଗିବ। 5 ମିନିଟ୍ରେ ବସ୍ ଆଣିକି ମା ତାରାତାରିଣୀଙ୍କ ଶକ୍ତିପୀଠରେ ପହଞ୍ଚାଇ ଦେବ। ତ ଏଇଟା ହେଉଛି ଋଷିକୁଲ୍ୟା ନଦୀ, ଯେଉଁଟା ମା ତାରାତାରିଣୀଙ୍କ ଶକ୍ତିପୀଠ ପାଖରେ ଏଇଠି ଯେଉଁ ବହିଯାଇଛି। ଏପଟେ ଯେଉଁ କରିଡ଼ର ବନା ହେଇଛି, ତ ଏଇଟା ଅଧା କମ୍ପ୍ଲିଟ୍ ଅଛି ଏପଟେ ସାଇଡ଼୍ରେ, ଋଷିକୁଲ୍ୟା ନଦୀ ସାଇଡ଼୍ରେ। ତ ଏପଟେ ଆସିକି କିଛି ସମୟ ଦେଖିକି ତେବେ ଯିବା ମାଆଙ୍କ ମନ୍ଦିରକୁ ଦର୍ଶନ କରିବା ପାଇଁ। ତ ଯେଉଁ ଏଣ୍ଟ୍ରି ଗେଟ୍ଟା ଅଛି, ବସ୍ ଆଣି ଯେଉଁଠି ଛାଡ଼ିଥିଲା, ମନ୍ଦିର ଭିତରକୁ ଯିବା ପାଇଁ ଏଇଠି ଜୋତା ହରିଆ ଖୋଲିକିରି ଏଠି ଗୋଡ଼ ହାତ ଧୋଇକି ଯିବାକୁ ପଡ଼ିବ। ଯେମିତିକି ଏଇଟା ରହିଛି ମା ତାରାତାରିଣୀଙ୍କର ମୁଖ୍ୟ ମନ୍ଦିର। ତ ଯିବା ଏଇପଟରେ। ଏମିତି ମା ତାରାତାରିଣୀଙ୍କ ପୀଠର ମନ୍ଦିର ସାମ୍ନାରେ ଏଇ ଯେଉଁ ବରଗଛଟା ରହିଛି, ତ ଏଇଠି ମାନସିକ ପାଇଁ ଯେଉଁ ଦେଖିପାରୁଥିବେ ଶଙ୍ଖା ଏବଂ ଛିଟ ସବୁ ବାନ୍ଧିଛନ୍ତି ମାନସିକ ପାଇଁ। ମୁଁ ଯେତେବେଳେ ଛୋଟ ଥିଲି, ବାପା ମାଆଙ୍କ ସହିତ ଆସିଥିଲି ମା ତାରାତାରିଣୀଙ୍କ ଶକ୍ତିପୀଠକୁ। ଏବେ ଆସିବା ପାଇଁ ବହୁତ ଇଚ୍ଛା ଥିଲା, ମାଆଙ୍କ ଡୋରି ଲାଗିଲା, ମୁଁ ଆସି ପହଞ୍ଚି ଯାଇଛି ମା ତାରାତାରିଣୀଙ୍କ ଶକ୍ତିପୀଠରେ। ତ ଦର୍ଶନ କରିବା ମାଆଙ୍କର ଟିକେ କରିଡ଼ର ବୁଲିକି। ଯଦି ଆପଣମାନେ ରୋପୱେ ମାଧ୍ୟମରେ ଆସୁଛନ୍ତି, ତ ରୋପୱେ ମାଧ୍ୟମରେ ଆସିଲେ ଏଇପଟରେ ଆସିବେ। ତ ଏଇପଟରେ ଆସି ଏଇଠି ପହଞ୍ଚିବେ। ତ ଏଇଠି ଏଇ ଯେଉଁ ରୋପୱେ ଅପରେ ଯେଉଁ ପଏଣ୍ଟଟା ରହିଛି, ଏଠି ପହଞ୍ଚିକି ଏଇପଟରେ ଆସିବେ। ମାଆଙ୍କ ମନ୍ଦିରକୁ ଯିବା ପାଇଁ ଏଇପଟରେ ରହିଛି। କରିଡ଼ରର ଏପଟ ସାଇଡ଼୍ରେ ବି ଅଛି, ଯେମିତି ସେଇଟା ଦୂରଦର୍ଶନ ସ୍ଥାନ ଥିଲା, ମାନେ ଦୂରକୁ ଦେଖିବା ପାଇଁ ଯେଉଁ ବନାଯାଇଛି, ଯେଉଁ ପୁରୁଷୋତ୍ତମପୁର ଭିଲେଜ ଅଛି ଏବଂ ଅନ୍ୟ ଯେଉଁ ଭିଲେଜ ସବୁ ଅଛି। ଏଇଟା ବହୁତ ବଡ଼ କରିଡ଼ରଟା। ସନ୍ଧ୍ୟା ବର୍ତ୍ତମାନ ହେଇ ଆସିଲାଣି, ସମୟ ବର୍ତ୍ତମାନ 6ଟା ବାଜିବ 10 ମିନିଟ୍ ଅଛି। ଯେମିତି ମା ତାରାତାରିଣୀ ପୀଠକୁ ଆସିବା ପାଇଁ ଆପଣମାନେ ଯେକୌଣସି ସମୟରେ ବି ଆସିପାରିବେ, କିନ୍ତୁ ଏପ୍ରିଲ ମାସରୁ ଅଗଷ୍ଟ ସେପ୍ଟେମ୍ବର ଯାକେ ଗରମ ଟିକେ ବହୁତ ଅଧିକା ରହିଥାଏ ବ୍ରହ୍ମପୁରରେ। ତ ଆପଣମାନେ ସେଇ ସମୟରେ ସକାଳୁ ଏବଂ ଇଭିନିଂ ଟାଇମ୍ରେ ଆସନ୍ତୁ, ଭଲ ଲାଗିବ। ନଚେତ୍ ଅନ୍ୟ ଟାଇମ୍ରେ ଶୀତ ଦିନ ଗୁଡ଼ିକରେ ଏବଂ ବର୍ଷା ଦିନେ ଟିକେ ମାନେ ବର୍ଷା ହେଇଥାଏ, ସେମିତି କିଛି ଅସୁବିଧା ନଥାଏ। ବାକି ସେଇ ଟାଇମ୍ରେ ଆସିଲେ ବହୁତ ଭଲ ଲାଗିଥାଏ। ତ ଯେତେବେଳେ ଆପଣମାନେ ଯଦି ପାହାଚ ମାଧ୍ୟମରେ ଆସୁଛନ୍ତି, ଯେଉଁ 999 ପାହାଚ ରହିଛି, ତ ଏଇପଟରେ ଆସିଲେ ତ ଏଇଟା ଏଇଠି ରହିଛି ଏଣ୍ଡିଂ। ଏଇ ଏଣ୍ଡିଂରୁ ଏଇଟା ରହିଛି ମାଆଙ୍କ ମନ୍ଦିରକୁ ରାସ୍ତା। ଠିକ୍ ତାର ଏଇପଟ ସ୍ଥାନକୁ ରହିଛି ନଡ଼ିଆ ଭାଙ୍ଗିବା ସ୍ଥାନ। ତ ଏଇ ଯେଉଁଟା କରିଡ଼ର ଆପଣମାନେ ଦେଖୁଛନ୍ତି, ଏଇଟା ହେଉଛି ନଡ଼ିଆ ଭାଙ୍ଗିବା ସ୍ଥାନ। ତ ମାଆଙ୍କର ପୁରୁଣା ମୂର୍ତ୍ତି ଆ ଭିତରେ ଅଛି, ତାର ଭିତରେ ନଡ଼ିଆ ପ୍ରସାଦ ଲାଗିଥାଏ। ତ ଭିତରେ ନଡ଼ିଆ ଭଙ୍ଗାଯାଏ କି ନାହିଁ ସେଟା ଭିତରକୁ ଗଲେ ଜଣାପଡ଼ିବ, ଏପର୍ଯ୍ୟନ୍ତ ମୁଁ ଯାଇନାହିଁ। ଦୀପ ଲଗାଯାଇଛି ଏଠି। ତ ମାତା ତାରା ଏବଂ ତାରିଣୀ ଯେମିତି ଦୁଇ ଭଉଣୀ। ମା ତାରା ତାରିଣୀଙ୍କର ମୁଖ୍ୟ ମନ୍ଦିର। ଯେହେତୁ ଏଇଟା ସନ୍ଧ୍ୟା ସମୟ, ତ ସନ୍ଧ୍ୟା ସମୟରେ ମାଆଙ୍କର କିଛି ନୀତିକାନ୍ତି ଚାଲିଛି ଭିତରେ। ତ ଯାଇକି ମନ୍ଦିର ରିଓପନ୍ ହେବ 6ଟା 45 ମିନିଟ୍ରେ। ସେ ସମୟ 6ଟା ବାଜିଛି, 45 ମିନିଟ୍ ଅପେକ୍ଷା କରିବାକୁ ପଡ଼ିବ। ସେତେବେଳକୁ ସନ୍ଧ୍ୟା ହେଇଯାଇଥିବ ମନ୍ଦିର ଭିତରକୁ ପ୍ରବେଶ କଲାବେଳେ। ତ ରୀତିକାନ୍ତି ସରିଲା ପରେ ଯାଇକି, ମାଆଙ୍କ ଆଳତି ସରିଲା ପରେ ଯାଇକି ଦର୍ଶନ କରିବା ପାଇଁ ମିଳିବ। ମାତା ସତୀଙ୍କର ଯେଉଁ 52ଟି ଶକ୍ତିପୀଠ ଅଛି, ସେଇ 52ଟି ଶକ୍ତିପୀଠ ମଧ୍ୟରୁ ଓଡ଼ିଶାରେ ଦୁଇଟା ଶକ୍ତିପୀଠ ଯେମିତି ଅଛି, ଗଞ୍ଜାମ ଜିଲ୍ଲାରେ ମା ତାରାତାରିଣୀଙ୍କର ପୀଠରେ ମା ତାରାତାରିଣୀ ଆଦି ଶକ୍ତିପୀଠ ଏବଂ ଆଉ ଗୋଟେ ହେଉଛି ପୁରୀରେ ମା ବିମଳାଙ୍କ ଆଦି ଶକ୍ତିପୀଠ। ତ ଭାରତରେ ଯେମିତି ମା ସତୀଙ୍କର ଚାରୋଟି ଟୋଟାଲ ଆଦି ଶକ୍ତିପୀଠ ଅଛି, ତା ମଧ୍ୟରୁ ଓଡ଼ିଶାର ଦୁଇଟା ବହୁତ ଅନ୍ୟତମ ଶକ୍ତିପୀଠ। ମନ୍ଦିର କାର୍ଯ୍ୟାଳୟର ସମୟ ସାରଣୀ ସବୁ।
ଦର୍ଶନ କରିବା ପାଇଁ ଏଇପଟରେ ଯେମିତି ମୁଖ୍ୟ ଦ୍ୱାରରେ ଏଣ୍ଟ୍ରି ରହିଛି, ଏଇପଟରେ ଏଣ୍ଟ୍ରି କରିକି ତ ଯାଇକି ଏଇପଟରେ ଦର୍ଶନ କରିକି ଦୁଇ ପଟେ ଏକ୍ଜିଟ୍ ଦ୍ୱାର ରହିଛି। ଦର୍ଶନ କରି ମୁଁ ଆସିଯାଇଛି। ତ ସନ୍ଧ୍ୟା ଆଳତି ହେଲା, ଭିତରକୁ ବସିଲା ପରେ ସନ୍ଧ୍ୟା ଆଳତି ହେଲା ପରେ ମାଆଙ୍କର ଦର୍ଶନ ହେଲା, ବହୁତ ହି ବଢ଼ିଆ ଦର୍ଶନ ହେଲା। ଏବେ ଜାଣିନେବା ମା ତାରାତାରିଣୀ ଶକ୍ତିପୀଠଙ୍କ ବିଷୟରେ। ପୌରାଣିକ କଥା ଅନୁସାରେ ଦକ୍ଷ ପ୍ରଜାପତିଙ୍କ ପୁତ୍ରୀ ସତୀ ତାଙ୍କ ପିତାଙ୍କ ବିନା ଅନୁମତିରେ ସେ ଶିବଙ୍କୁ ବିବାହ କରିଥିଲେ। ଏହି ବିବାହରେ ଦକ୍ଷ ପ୍ରଜାପତି ଅସନ୍ତୋଷ ଥିଲେ। ଥରେ ଦକ୍ଷ ପ୍ରଜାପତି ଏକ ବିରାଟ ଯଜ୍ଞର ଆୟୋଜନ କଲେ।
ତ ଦକ୍ଷ ପ୍ରଜାପତି ଯଜ୍ଞ ହେଇଥିଲା। ସେ ଯଜ୍ଞରେ କିନ୍ତୁ ସବୁ ଦେବତା ଡକା ହେଇଥିଲା, କିନ୍ତୁ ଶିବଙ୍କୁ ଡକା ହେଇଥିଲା।
ଏହା ଦେଖି ଦେବର୍ଷି ନାରଦ ଏହି କଥାକୁ ସତୀଙ୍କ ପାଖକୁ ଯାଇ କହିଲେ। ଏହି କଥା ଶୁଣି ସତୀ ଯଜ୍ଞରେ ଉପସ୍ଥିତ ହେଲେ ଓ ତାଙ୍କ ପିତା ଦକ୍ଷଙ୍କୁ ପ୍ରଶ୍ନ କଲେ କି କ'ଣ ପାଇଁ ନିଜ ଝିଅ ଜୋଇଁଙ୍କୁ ଯଜ୍ଞକୁ ନିମନ୍ତ୍ରଣ କଲେ ନାହିଁ। ସତୀଙ୍କ କଥା ଶୁଣି ଦକ୍ଷ ସତୀଙ୍କୁ ମହାଦେବଙ୍କ ବିଷୟରେ ନାନା ପ୍ରକାର ଖରାପ କଥା କହିଲେ ଓ ମହାଦେବଙ୍କୁ ସମସ୍ତ ଦେବତା ଓ ମୁନି ଋଷିମାନଙ୍କ ସମ୍ମୁଖରେ ଅପମାନ କଲେ। ସତୀ ସମସ୍ତଙ୍କ ସାମ୍ନାରେ ଅପମାନକୁ ସହ୍ୟ ନ କରିପାରି ଯଜ୍ଞକୁଣ୍ଡରେ ନିଜକୁ ଆହୁତି ଦେଇଦେଲେ। ଏହି ଖବର ଶୁଣି ମହାଦେବ ଯଜ୍ଞ ସ୍ଥାନରେ ପ୍ରକଟ ହେଲେ ଓ କ୍ରୋଧରେ ଦକ୍ଷଙ୍କ ମସ୍ତିଷ୍କକୁ କାଟିଦେଲେ। ମହାଦେବ ଅତ୍ୟନ୍ତ କ୍ରୋଧିତ ହୋଇ ଯଜ୍ଞକୁ ଧ୍ୱଂସ ବିଧ୍ୱଂସ କରି ସତୀଙ୍କ ପୋଡ଼ା ଶରୀରକୁ ଧରି ତାଣ୍ଡବ କରି ପୁରା ବ୍ରହ୍ମାଣ୍ଡ ବୁଲିଲେ। ସଂସାର ଧ୍ୱଂସ ହେଉଥିବାର ଦେଖି ଭଗବାନ ବିଷ୍ଣୁ ତାଙ୍କ ସୁଦର୍ଶନ ଚକ୍ର ଦ୍ୱାରା ସତୀଙ୍କ ପୋଡ଼ା ଶରୀରକୁ 52 ଖଣ୍ଡରେ କାଟିଦେଲେ। ସେହି 52 ଖଣ୍ଡ ଭାରତର ଅନ୍ୟାନ୍ୟ ସ୍ଥାନରେ ପଡ଼ିଲା। ସେବେଠୁ ସେହି ସ୍ଥାନଗୁଡ଼ିକ ଶକ୍ତିପୀଠ ରୂପରେ ପ୍ରସିଦ୍ଧ ହେଲା ଓ ଚାରୋଟି ଆଦି ଶକ୍ତିପୀଠ ନାମରେ ପ୍ରସିଦ୍ଧ ହେଲା।
52 ଖଣ୍ଡ ମାନେ ହେଲା ଚାରି ପୁରୀ ବିମଳା ପାଦଖଣ୍ଡଞ୍ଚ ମୁଖଖଣ୍ଡଞ୍ଚ କାଳୀ ଇଏ ସ୍ତନଖଣ୍ଡ ଆସାମ କାଉନି କାମାକ୍ଷୀ ସେ ଯୋନିପୀଠ ସତୀ ଦେବୀଙ୍କର ଏହା।
ମନ୍ଦିର ଭିତରକୁ ଆପଣମାନେ ମୋବାଇଲ ଏବଂ କ୍ୟାମେରା ବ୍ୟାଗରେ ନେଇପାରିବେ, ବଟ୍ ଭିତରେ ୟୁଜ୍ କରିପାରିବେ ନାହିଁ। ଭିତରେ ପୁରା ନିଷେଧ କ୍ୟାମେରା ଏବଂ ମୋବାଇଲ ଫଟୋ ଉଠାଇବା ଏବଂ ଭିଡ଼ିଓଗ୍ରାଫି କରିବା। ତାରାତାରିଣୀଙ୍କ ମନ୍ଦିର ପରିସରରେ ଅନ୍ୟାନ୍ୟ ଭଗବାନଙ୍କ ମନ୍ଦିର ବି ସବୁ ଅଛି। ଆପଣମାନେ ଦର୍ଶନ କଲେ ମାଆଙ୍କର ଏବଂ ଜାଣିଲେ ମା ତାରାତାରିଣୀଙ୍କ ଶକ୍ତିପୀଠ ବିଷୟରେ। ତ ମୋତେ ତ ଯେମିତି ବହୁତ ଇଚ୍ଛା ଥିଲା ମାଆଙ୍କ ଦର୍ଶନ କରିବା ପାଇଁ, ମାଆଙ୍କ ଦର୍ଶନ ବି ବହୁତ ଭଲରେ ଭଲରେ ହେଲା। ମା ତାରାତାରିଣୀଙ୍କ ଶକ୍ତିପୀଠ ଦର୍ଶନ ସହିତ ମୋତେ ବହୁତ ଖୁସି ଲାଗିଲା। ତେବେ ଯିବା କରିଡରରେ ଆଉ କିଛି ସମୟ ଅତିବାହିତ କରିକିରି। ତାରାତାରିଣୀଙ୍କ ମନ୍ଦିର ଭିତରେ ଯେଉଁ ପ୍ରସାଦ ଲାଗିଥାଏ, ମନ୍ଦିର ଭିତରେ କୌଣସି ପ୍ରକାର ପ୍ରସାଦ ଲାଗିନଥାଏ। ତ ଯେଉଁ ପ୍ରସାଦ ଆପଣମାନେ ଆଣିଥିବେ, ପ୍ରସାଦ ମନ୍ଦିରର ଠିକ୍ ସାମ୍ନାରେ ଏଇଠି ପ୍ରସାଦ ଲାଗିଥାଏ। ତ ଏଇଠି ନଡ଼ିଆ ବାଡ଼ା, ଦୀପ ଲଗା ଏଇଠି ହୋଇଥାଏ। ବାହାରେ ମଧ୍ୟ ଅଛି, କିନ୍ତୁ ଭିତରେ କରିବେ। ଯେଉଁ ଭୋଗ ଆଣିଥିବେ, ଭୋଗ ଭିତରେ ଯେଉଁ ନଡ଼ିଆ ବାଡ଼ା ଯେଉଁଠି ହେବ, ତ ସେଇଠି ପ୍ରସାଦ ଲଗାଇ ସାରିଲା ପରେ ଗୋଟେ ଶଙ୍ଖା ଆଉ ଏମିତି ଚୁନି ବାନ୍ଧିବା ପାଇଁ ଥବ। ଏଇ ଯେଉଁ ପୁରୁଣା ଗଛ ଅଛି, ଆରି ପାଖରେ ବାନ୍ଧିବେ। ମା ତାରାତାରିଣୀଙ୍କ ଶକ୍ତିପୀଠରେ ମାନସିକ କରି ମା ନିଶ୍ଚୟ ମନସ୍କାମନା ପୂର୍ଣ୍ଣ କରିବେ। ତା ସହିତ ଗୋଟେ ଚୁନରି ଦେଇଥିବେ। ଏମିତି ଚୁନରି ଯେତେବେଳେ ତା ସହିତ ଆସିଥିବ, ସେଇଟା ନନା ଏମିତି ପୂଜା କରିସାରି ଏମିତି ବେକରେ ପକାଇ ଦେଇଥାନ୍ତି। ତ ଏମିତି ଥାଏ, ଯେଉଁ ପୂଜା ଡାଲାରେ ଯେଉଁଟା ଆଣିଥିବେ, ଯେଉଁଟା ତଳୁ ହିଁ ଆଣିଥିବେ, ଉପରେ କୌଣସି ପ୍ରକାର ଭୋଗ ପ୍ରସାଦ ମିଳିନଥାଏ, କେବଳ ଦୀପ ମିଳିଥାଏ, କୌଣସି ପ୍ରକାର ଭୋଗ ପ୍ରସାଦ ଉପରେ ମିଳିନଥାଏ। ଏଇଟା ଧ୍ୟାନ ରଖିଥିବେ, ତଳୁ ହିଁ ଭୋଗ ପ୍ରସାଦ ନେଇକି ଆସିବେ। ଏବେ ତ ଆଗକୁ କେମିତି କ'ଣ ହେବ ସେଇଟା ତ ଜଣା ନାହିଁ, ଏଠି ମିଳିବ କି ନ ମିଳିବ। କିନ୍ତୁ ଏବେ ଯେଉଁଟା ରିସେଣ୍ଟଲି ଚାଲିଛି, ତଳେ ହିଁ ସବୁ ପ୍ରକାର ଭୋଗ ପ୍ରସାଦ ଆଭେଲେବୁଲ୍ ମିଳୁଛି। ମା ତାରାତାରିଣୀଙ୍କ ଦର୍ଶନ କରିବା ସହିତ ଯେଉଁ କରିଡର ବୁଲିବା ପାଇଁ ଟୋଟାଲ୍ ଘଣ୍ଟେରୁ ଦେଢ଼ ଘଣ୍ଟା ଭିତରେ ସବୁକିଛି ହେଇଯିବ। ଘଣ୍ଟେ ଦେଢ଼ ଘଣ୍ଟା ବହୁତ ଏଠି ବୁଲିବା ପାଇଁ। ତ ଯେମିତିକି ଆପଣମାନେ ଯଦି ମଧ୍ୟାହ୍ନ ସମୟରେ ଆସୁଛନ୍ତି, ମନ୍ଦିର ଭିତରେ ଫ୍ରିରେ ପ୍ରସାଦ ସେବା ମଧ୍ୟ ମିଳିଥାଏ, ଆପଣମାନେ ପ୍ରସାଦ ମଧ୍ୟ ଗ୍ରହଣ କରିପାରିବେ। ତ ଯେମିତିକି ଖର୍ଚ୍ଚ କଥା କହିଲେ, ଯାହା ଆପଣ ଯେଉଁ ସହରରୁ ଆସୁଛନ୍ତି, ଯେଉଁଠାରୁ ବି ଆସୁଛନ୍ତି, ଆସିକି ଏଇଠି ପହଞ୍ଚିବା ଯାକେ ତାରାତାରିଣୀ ପୀଠରେ ଯାହା ଆପଣଙ୍କ ଟ୍ରାନ୍ସପୋର୍ଟ ଖର୍ଚ୍ଚ ଯାହା ବି ହେବ, ଆଉ ଯାହା ରାସ୍ତାରେ ଖାଇବା ପିଇବା ଆପଣଙ୍କ ମୁତାବିକ ଆପଣ ଯାହା ବି ଖର୍ଚ୍ଚ କରିପାରିବେ। ମନ୍ଦିର ଭିତରେ ଯାହା ପ୍ରସାଦ ହରିଆ କିଣିବା ପାଇଁ ଯେତିକି ଖର୍ଚ୍ଚ ହେବ ହିଁ ସେତିକି। ବହୁତ ଭଲ ହେଇଛି କରିଡରଟା। ଏଠି କିଛି ସମୟ ବସିକି ଅତିବାହିତ କରିବା ପାଇଁ ବହୁତ ଭଲ ଲାଗିବ।
ଯେହେତୁ ଲାଇଟ୍ଟା ଟିକେ କମ୍ ଅଛି, ମନ୍ଦିର ଉପରେ ଲାଇଟ୍ଟା ପଡ଼ିନାହିଁ, ସେଥିପାଇଁ ମନ୍ଦିର ରାତିରେ ଟିକେ ଭଲସେ ଭିଜିବୁଲ୍ ହେଉନାହିଁ। ତ ଦିନରେ ଆପଣମାନେ ବହୁତ ଭଲସେ ଦେଖିପାରିବେ। ତ ଯେମିତି ଯେଉଁ ବସ୍ରେ ମୁଁ ଆସିଥିଲି, ସେ ବସ୍ର ଟାଇମ୍ ଟେବୁଲ୍ ହେଉଛି ସକାଳ 6ଟାରୁ ବସ୍ ଚାଲୁ ହୋଇଯାଇଥାଏ ତଳୁ। ଏବେ ତ ଗାଡ଼ି, ଚାରିଚକିଆ ଗାଡ଼ି ଆସିନି, ଆଗକୁ ମଧ୍ୟ ଆସିବାର ଯେଉଁ ପ୍ଲାନ୍ କାମ ଚାଲିଛି। ତ ଯେଉଁ ବସ୍ରେ ଆସିଥିଲି, ସକାଳ 6ଟାରୁ ତା'ର ଟାଇମିଂ ଆସିବାର ଏବଂ ରାତି 9ଟା ପର୍ଯ୍ୟନ୍ତ ବସ୍ ସେବା ଥାଏ। ତ ଆପଣମାନେ ଆସିଥିଲେ ଯେଉଁ ଟିକେଟ୍ କରିକି ଆସିଥିବେ, ସେ ଟିକେଟ୍ ସମ୍ଭାଳିକି ରଖିଥିବେ। ଯିବା ଏବଂ ଆସିଲା ବେଳେ ଯେଉଁ 30 ଟଙ୍କା ନେଇଥିବ, ତ ସେଇ ଗୋଟେ ଟିକେଟ୍ରେ ହିଁ ହେବ। ଧ୍ୟାନ କେନ୍ଦ୍ରକୁ ରାସ୍ତା ଏଇଟା ପୁରା ଉପରେ ଅଛି। ଏଇଠି ମା ତାରାତାରିଣୀ ପୀଠର କିଛି ବାଟ ଷ୍ଟେପ୍ ଚଢ଼ିକି ଆସିଲା ପରେ ଯେମିତି ଏଇଟା ଅଛି ମେଡ଼ିଟେସନ୍ ସେଣ୍ଟର, ଧ୍ୟାନ କେନ୍ଦ୍ର। ତ ପୁରା ଶାନ୍ତ ପରିବେଶରେ ଏଇଟା ଅଛି। ଏଇଠି ବସିକି କିଛି ସମୟ ଆପଣମାନେ ମଧ୍ୟ ଆସୁଥିଲେ ଅତିବାହିତ କରିପାରିବେ। ତାରାତାରିଣୀ ପୀଠ ଦର୍ଶନ କରି ଆପଣମାନେ 30 କିଲୋମିଟର ଦୂରରେ ଥିବା ବ୍ରହ୍ମପୁର ସହରକୁ ଯାଇ ଯଦି ହୋଟେଲରେ ରହିବାକୁ ଚାହୁଁଛନ୍ତି ମଧ୍ୟ ରହିପାରିବେ। ନଚେତ୍ ତାରାତାରିଣୀଙ୍କ ପୀଠ ପାଖରେ ମଧ୍ୟ ହୋଟେଲ ଲଜ୍ ଅଛି। ତ ଏଠି ମାନେ ଏତେ ଅଧିକା ମାତ୍ରାରେ ନାହିଁ, କମ୍ ମାତ୍ରାରେ ଅଛି। ତ ଆପଣମାନେ ଏଠି ଯଦି ନାଇଟ୍ ଷ୍ଟେ କରିବାକୁ ଚାହୁଁଛନ୍ତି ମଧ୍ୟ କରିପାରିବେ। ନଚେତ୍ ଆପଣମାନେ ସେମ୍ ଡେରେ ଆସି ସକାଳୁ ସକାଳୁ ଦର୍ଶନ କରି ମଧ୍ୟ ରିଟର୍ଣ୍ଣ ଯାଇପାରିବେ। ତ ପାଖରେ ଥିବା ଅନ୍ୟ ସବୁ ଟୁରିଷ୍ଟ ପ୍ଲେସ୍ ଗୁଡ଼ିକ। ତ ଏମିତି ହିଁ ଥିଲା କିଛି ମା ତାରାତାରିଣୀ ଆଦିଶକ୍ତି ପୀଠଙ୍କ ବିଷୟରେ। ଯଦି ଆପଣମାନଙ୍କର କିଛି ଡାଉଟ୍ ଅଛି, କମେଣ୍ଟ ମାଧ୍ୟମରେ କମେଣ୍ଟ କରି ଆପଣମାନେ ଜଣାଇ ପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଅନ୍ୟମାନଙ୍କ ସହିତ ସେୟାର କରିବା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ମଧ୍ୟ ଭୁଲିବେ ନାହିଁ। ରହିଲି ଫ୍ରେଣ୍ଡସ୍, ଦେଖା ପୁଣି ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ମା ତାରାତାରିଣୀ, ନମସ୍କାର।